ଏକ କବିତା ଅଫେରା ଲେଖିଛନ୍ତି ରାଜେଶ ପୂଜାରୀ ଓ କଣ୍ଠ ଦେଇଛନ୍ତି ଆଶିଷ କୁମାର ନାୟକ। ଜୀମୂତମାଳାରୁ ଜନ୍ମି ଟୋପାଏ ଅମୃତ କିଛି ଦୂର ଆସିଲା ବଢ଼ି, କିଛି କ୍ଷଣ ପରେ ଭାବିହେଲା କାହିଁକି ଆସିଲି ମୋ ଜନ୍ମଭୂମି ଛାଡ଼ି? କ'ଣ ଲେଖା କପାଳେ ମିଶିଯିବ ମାଟିରେ, ଅବା ଭାଗ୍ୟ ଯିବ ଫିଟିରେ? ରହି ରହି ଗଲା ବହି ଉତ୍ତରା ପବନ, ଜଳାଧିଶ ତନୁମନ କରିଲା ଚୁମ୍ବନ। ଆନମନା ହେଲା ବାତାବରଣ। ଚାତକ ଶାମୁକା ଏକ ଚାହିଁଥିଲା ଆକାଶ ଆଡ଼କୁ ତୃଷିତ ମୁଖ ମେଲାଇ, ପଡ଼ିଲା ମୁହଁରେ ଯାଇ ଅମୃତ ଟୋପାକ, ଦୈବାତ ମୁକ୍ତା ଗଲା ହେଇ। ଠିକ୍ ସେହିପରି ଘରୁ କାଢ଼ିବା ବେଳେ ପାଦ ବିଷାଦ ହିଁ ବିଷାଦ, ହେଲେ ବାହାରେ ମିଳିଯାଏ ଏପରି କିଛି ଯେ ପାଶୋରି ଯାଆନ୍ତି ସବୁ କିଛି। ଦୂର ପାହାଡ଼ ଯେମିତି ସବୁବେଳେ ସୁନ୍ଦର ଲାଗେ, ଦୂର ଦେଶ ମଧ୍ୟ ସେମିତି ସୁନ୍ଦର ଲାଗେ, କିନ୍ତୁ ବାସ୍ତବରେ ସବୁବେଳେ ସମାନ ନଥାଏ। ସୁନ୍ଦରତା ପାଖରେ ସବୁବେଳେ ସେମିତି ରହିନଥାଏ। ସୌନ୍ଦର୍ଯ୍ୟର ଲୋଭରେ ସେ ଆଡ଼କୁ ଦୌଡ଼ି ଯାଇଥିବା ବ୍ୟକ୍ତି କେବେ ସଫଳ ହୁଏ ତ ପୁଣି କେବେ ଅଫେରା ବାଟର ବାଟୋଇ ସାଜିଯାଏ। ଧନ୍ୟବାଦ।